ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଉ ମାନେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ଆମେ କେମିତି ଆମ ପିଲାମାନଙ୍କୁ କରୋନାଠୁ କେମିତି ଦୂରେଇକି ରଖିପାରିବା, କାହିଁକିନା ଏବେ ଯେହେତୁ ତୃତୀୟ ଲହରୀ ଆସୁଛି, ତ କେମିତି ଆମେ ସୁରକ୍ଷିତ ଭାବେ ଆମ ପିଲାମାନଙ୍କୁ ରଖିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ବିଲକୁଲ ବି ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କୋଭିଡ-19 ସଂକ୍ରମଣର ପ୍ରଭାବ ଶିଶୁଙ୍କ ଉପରେ କିପରି ରୁହେ ଏବଂ ପିଲାଙ୍କ ପାଇଁ କିଛି କାଢ଼ା ରେସିପି। ମୁଁ କିଛି ବେସିକ୍ରୁ ଷ୍ଟାର୍ଟ କରୁଛି। ପ୍ରଥମେ ଜାଣିବା ଶିଶୁ ଏବଂ ବୟସ୍କଙ୍କ ମଧ୍ୟରୁ କୋଭିଡ-19 ସଂକ୍ରମଣ ହାର କାହାର ଅଧିକ। ଷ୍ଟାଟିଷ୍ଟିକାଲ ଡାଟା ୱାଇଜ୍ ଶିଶୁଙ୍କ ସଂକ୍ରମଣ ହାର ଆପ୍ରୋକ୍ସ 8.5%, ଯାହାକି ବୟସ୍କଙ୍କ ତୁଳନାରେ ବହୁତ କମ୍। ପ୍ରାକ୍ଟିକାଲି ଦେଖିଲେ ଶିଶୁଙ୍କ କୋଭିଡ-19 ପାଇଁ ଆଡମିସନ୍ ରେଟ୍ ବି ଅନ୍ୟ ଏଜ୍ ଗ୍ରୁପ୍ ଠାରୁ ବହୁତ କମ୍। ବର୍ତ୍ତମାନ ଦେଖିବା କୋଭିଡ-19 ବ୍ୟାପେ କିପରି। କୋଭିଡ ମେନଲି ଆମ ଶ୍ୱାସକ୍ରିୟାରୁ ବାହାରୁଥିବା ଡ୍ରପଲେଟ୍ ମାଧ୍ୟମରେ ସଂକ୍ରମଣ ହୁଏ। କେତେ ରିସର୍ଚ୍ଚରୁ ଜଣାପଡ଼ିଛି କି ଏୟାର ଦ୍ୱାରା ମଧ୍ୟ କେତେକାଂଶରେ କୋଭିଡ-19 ବ୍ୟାପିପାରେ, କିନ୍ତୁ ଗର୍ଭବତୀ ମା ଠାରୁ ଗର୍ଭସ୍ଥ ଶିଶୁକୁ ବ୍ୟାପିବାର କୌଣସି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା କୋଭିଡ-19 ସଂକ୍ରମଣରେ ଶିଶୁଙ୍କଠାରେ କ'ଣ କ'ଣ ଲକ୍ଷଣ ଦେଖାଯାଏ। ପ୍ରଥମତଃ ଜ୍ୱର ହେବା, ନାକରୁ ପାଣି ବୋହିବା, ନାକ ଚୁଣ୍ଟି ଲାଗିବା, କାଶ କଫ ହେବା, ତଣ୍ଟି କାଟିବା, ଡାଇରିଆ ହେବା, ଭୋକ ନ ଲାଗିବା, ଗନ୍ଧ ଆଉ ସ୍ୱାଦ ଏସବୁ ଜଣା ନ ପଡ଼ିବା, ବାନ୍ତି ହେବା, ଆଖି ନାଲି ପଡ଼ିବା ଏବଂ ନିଶ୍ୱାସ ନେବାରେ ଅସୁବିଧା ହେବା। ମେନଲି ଏସବୁ ଲକ୍ଷଣ କୋଭିଡ-19 କେସ୍ରେ ଦେଖାଯାଇଥାଏ, କିନ୍ତୁ କେତେ କେସ୍ରେ କିଛି ଲକ୍ଷଣ ନଥାଇ ମଧ୍ୟ ଶିଶୁ କୋଭିଡ ପଜିଟିଭ ହୋଇଥାଇପାରେ। ଏହାକୁ ଏସିମ୍ପଟୋମେଟିକ୍ କୋଭିଡ-19 କେସ୍ ବୋଲି କୁହାଯାଏ। ଯେମିତିକି ଫାଷ୍ଟଲି ଶିଶୁଙ୍କଠାରେ କୋଭିଡ-19ର ଯାହା ଯାହା ସିମ୍ପଟମ୍ସ ଦେଖାଯାଏ, ଯେମିତିକି ଥଣ୍ଡା, ସର୍ଦ୍ଦି, ଜ୍ୱର, ଯେଉଁଗୁଡ଼ାକ ମେଇନ୍ ସିମ୍ପଟମ୍ସ, ସେଗୁଡ଼ାକ ଶିଶୁଙ୍କଠାରେ ଦେଖାଯାଉଥିବା କମନ୍ କୋଲ୍ଡର ସିମ୍ପଟମ୍ ସହିତ ଓଭରଲ୍ୟାପ୍ କରେ। ତ ମେଇନଲି ଡାଇଗ୍ନୋସିସ୍ ଏତେ ଇଜିଲି ହୋଇପାରେନି। ଏବଂ ସେକେଣ୍ଡ ଜିନିଷ, ମେ ବି ଶିଶୁଙ୍କର ଇମ୍ୟୁନ୍ ସିଷ୍ଟମ୍ ଭାଇରସ୍ ସହିତ ଗୋଟେ ଡିଫରେଣ୍ଟ ୱେରେ ଇଣ୍ଟରାକ୍ଟ କରେ, ଯେଉଁଟାକି ବୟସ୍କଙ୍କ କମ୍ପାରିଜନରେ ଶିଶୁଙ୍କୁ ଟିକେ ପ୍ରୋଟେକ୍ଟେଡ୍ ରଖେ ଭାଇରସ୍ ଏଗେନଷ୍ଟରେ। ଷ୍ଟିଲ୍ ଯଦି ଆମେ ଏଜ୍ ଗ୍ରୁପକୁ ନେବା, ଦେନ୍ ବିଲୋ 1 ଇୟର୍ ବା ବର୍ଷକରୁ କମ୍ ବୟସର ଶିଶୁଙ୍କ କେସ୍ରେ ଆର ସିଭିଅରିଟିଟା ଅଧିକ ହୋଇପାରେ, କାହିଁକିନା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଏତେ ମେଚ୍ୟୁରଲି ଡେଭଲପ୍ କରିନଥାଏ, ଇମେଚ୍ୟୁର ଥାଏ। ତ ସିଭିଅରିଟି ସେମାନଙ୍କ କେସ୍ରେ ଅଧିକ ହୋଇପାରେ। ଆଉ ଗୋଟେ ଜିନିଷ ଆପଣମାନଙ୍କ ମନରେ କ୍ୟୁରିଓସିଟି ୱାଇଜ୍ କୋଶ୍ଚିନ୍ ଆସୁଥିବ କି ଛୋଟ ପିଲାଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ତିଆରି କ'ଣ ପାଇଁ ହୋଇପାରୁନି? ଏହାର ବହୁତ ସାରା ଫ୍ୟାକ୍ଟର ରହିଛି, ଯେଉଁଟା ମେଇନ୍ ଫ୍ୟାକ୍ଟର ହେଉଛି କ୍ଲିନିକାଲ ଟ୍ରାଏଲ୍। କେଉଁ ବି ଭ୍ୟାକ୍ସିନ୍ ପାଇଁ ଫାର୍ଷ୍ଟ ଫ୍ୟାକ୍ଟର କ୍ଲିନିକାଲ ଟ୍ରାଏଲ୍, ଯେଉଁଥିରେ ଜଣାପଡ଼େ ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ କ'ଣ, ତାର ଏଫିକେସି କେତେ। ଆଉ ବିନା କ୍ଲିନିକାଲ ଟ୍ରାଏଲରେ ଭ୍ୟାକ୍ସିନ୍ କରିବା ସମ୍ଭବ ନୁହଁ। ଏବଂ ଛୋଟ ପିଲାଙ୍କ କେସ୍ରେ କ୍ଲିନିକାଲ ଟ୍ରାଏଲ୍ ବହୁତ କଷ୍ଟ, କାହିଁକି ନା ସେଠି ପ୍ୟାରେଣ୍ଟସ୍ଙ୍କ କନସେଣ୍ଟ ଦରକାର। ତ କ୍ଲିନିକାଲ ଟ୍ରାଏଲ୍ ପାଇଁ ପ୍ୟାରେଣ୍ଟସ୍ଙ୍କ ଭଲ୍ୟୁଣ୍ଟାରଲି କନସେଣ୍ଟ ମିଳିବା ବହୁତ କଷ୍ଟ। ତାପରେ ସେକେଣ୍ଡ ଫ୍ୟାକ୍ଟର ହେଉଛି ଛୋଟ ପିଲାଙ୍କର ଏଜ୍ ୱାଇଜ୍ ସେମାନଙ୍କର ଇମ୍ୟୁନିଟି ସିଷ୍ଟମର ଲେଭେଲ୍ ଅଫ୍ ମ୍ୟାଚୁରିଟି ଡିଫର କରେ। ଯେମିତିକି 1 ଟୁ 5 ଇୟର୍ ଭିତରେ ଗୋଟେ ଅଲଗା ଲେଭେଲର ଇମ୍ୟୁନିଟି ସିଷ୍ଟମର ମ୍ୟାଚୁରିଟି ଥାଏ, ତ ଏବଭ୍ 5 ଇୟର୍ର ଗୋଟେ ଅଲଗା ଲେଭେଲର ଇମ୍ୟୁନିଟି ସିଷ୍ଟମର ମ୍ୟାଚୁରିଟି ଥାଏ। ତ ଏଜ୍ ଗ୍ରୁପ୍ ୱାଇଜ୍ ସେମାନଙ୍କର ଡିଫରେଣ୍ଟ ଷ୍ଟେଜ୍ରେ କ୍ଲିନିକାଲ ଟ୍ରାଏଲ୍ ବି ଦରକାର। ଶିଶୁଙ୍କ ପାଇଁ ୱାର୍ଲଡର ଫାର୍ଷ୍ଟ ଆପ୍ରୁଭଡ ଭ୍ୟାକ୍ସିନ୍ କୋଭିଡ-19 କେସ୍ରେ ହେଉଛି ଜାଇକୋଭ ଡି, ଯାହାର କି ତିନିଟା ଡୋଜ୍ ରୁହେ, day 1, day 28, day 56। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ 12 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଆପ୍ରୁଭ୍ କରିଛନ୍ତି। ଆଉ ଏ ଭ୍ୟାକ୍ସିନ୍ ତିଆରି ହେଇଛି 28,000 ଭଲ୍ୟୁଣ୍ଟିୟର୍ସଙ୍କ କ୍ଲିନିକାଲ ଟ୍ରାଏଲ୍ ହେଇଛି। ଆଉ ଏ ଭ୍ୟାକ୍ସିନ୍ର ଇଫେକ୍ଟିଭନେସ୍ ହେଉଛି 67% RT-PCR positive ପେସେଣ୍ଟଙ୍କ ଭିତରେ। ବର୍ତ୍ତମାନ ଆମେ ଜାଣିବା ଶିଶୁଙ୍କଠାରେ ସଂକ୍ରମଣ ରୋକିବା ପାଇଁ ଆମେ କ'ଣ ପ୍ରିକସନ୍ ନେବା ଆବଶ୍ୟକ। ଫାର୍ଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଶିଶୁଙ୍କର ହାତକୁ ଫ୍ରିକ୍ୱେଣ୍ଟଲି ସାନିଟାଇଜ୍ କରିବା, କାହିଁକିନା ଛୋଟ ପିଲାମାନେ ନର୍ମାଲି ହାତକୁ ମୁହଁ, ନାକ, କାନ, ଆଖି ଏସବୁରେ ମାରନ୍ତି, ଯାହାଦ୍ୱାରା ଇନଫେକ୍ସନ୍ ସ୍ପ୍ରେଡ୍ ହୋଇପାରେ।
ସେକେଣ୍ଡ ଜିନିଷ, ବେବିକୁ ଫିଡ଼ିଂ କରିବା ଆଗରୁ ଆମେ ଆମର ହାତକୁ ଭଲ ଭାବରେ ୱାଶ୍ କରିବା। କ୍ରାଉଡେଡ୍ ଏରିଆକୁ ଛୋଟ ପିଲାଙ୍କୁ ନେବାକୁ ଏଭଏଡ୍ କରିବା। ଆମେ ନିଜେ ବି ଯିବା ପାଇଁ ଏଭଏଡ୍ କରିବା, କାହିଁକି ନା ଆମଠାରୁ ବି ଆମ ଶିଶୁଙ୍କୁ ଇନଫେକ୍ସନ୍ ସ୍ପ୍ରେଡ୍ ହୋଇପାରେ। ମାଇଲ୍ଡ ସିମ୍ପଟମ୍ସ ଥିଲେ ଶିଶୁଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଉଛି, ଫାର୍ଷ୍ଟ ଯେତେ ଶୀଘ୍ର ସମ୍ଭବ ଡକ୍ଟରଙ୍କୁ କନସଲ୍ଟ କରିବା। ସେକେଣ୍ଡ ହେଉଛି ଘରେ ଲୁଣ ପାଣି ଗାର୍ଗଲିଂ କରାଇବା, ଲିକ୍ୱିଡ଼ ଆଉ ନ୍ୟୁଟ୍ରିୟସ୍ ଫୁଡ଼୍ ଖାଇବାକୁ ଦେବା ଏବଂ ଯଦି ଟେମ୍ପରେଚର ଅଧିକ ଅଛି, ମୁଣ୍ଡରେ ଓଦା କନା ପକାଇବା ଏବଂ ଓଦା କନାରେ ପୋଛିବା ଏବଂ ସେମାନଙ୍କ ୟୁରିନ୍ ଆଉଟପୁଟ୍ କେତେ ରହିଲା ତାକୁ ଅବଜର୍ଭ କରିବା ଏବଂ ବାରମ୍ବାର ପଲ୍ସ ଅକ୍ସିମିଟରରେ ସେମାନଙ୍କ ସାଚୁରେସନ୍ କେତେ ରହୁଛି ଦେଖିବା। ବର୍ତ୍ତମାନ ଆସନ୍ତୁ ଜାଣିବା କିଛି କାଢ଼ା ରେସିପି, ଯେଉଁଟା ଶିଶୁଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ ଆମେ ଅଦାକୁ ନେଇକି କାଢ଼ା ବନେଇବା, ଯେଉଁଟାକି ପିଲାଙ୍କର କମନ୍ କୋଲ୍ଡ, କଞ୍ଜେସନ୍ ଏବଂ ସୋର୍ ଥ୍ରୋଟ୍ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ ଆମେ ପ୍ୟାନ୍ରେ ଅଳ୍ପ ଦେଶୀ ଘିଅ ଗରମ କରିବା। ସେଥିରେ ହାଫ୍ ଇଞ୍ଚର ଅଦାକୁ ଭଲ ଭାବରେ ଛେଚିକି ଆଡ଼୍ କରିବା। ତାପରେ 2ରୁ 3ଟା ଗୋଲମରିଚ ଆଉ 4ରୁ 5ଟା ତୁଳସୀ ପତ୍ରକୁ ନେଇକି ଅଳ୍ପ ଭାଜି ହେଲା ପରେ 2 କପ୍ ପାଣି ଦେଇକି ଭଲ ଭାବରେ ଫୁଟେଇ ନେବା। ପାଣି ଭଲ ଭାବରେ ଫୁଟିଗଲା ପରେ ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା ଏବଂ ସେଥିରେ ହାଫ୍ ଟେବୁଲ ସ୍ପୁନ୍ ମହୁ ମିଶାଇକି ଉଷୁମ ଥିବା ଅବସ୍ଥାରେ ହିଁ ପିଇବାକୁ ଦେବା। ତାପରେ ଆମର ସେକେଣ୍ଡ କାଢ଼ା ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଡାଲଚିନି। ଡାଲଚିନି କାଢ଼ା ଆମେ କେମିତି ବନେଇବା, ମୁଁ ଏବେ କହି ରଖୁଛି। ପ୍ରଥମେ ଗୋଟିଏ ପ୍ୟାନ୍ରେ 2 ଗ୍ଲାସ୍ ପାଣି ନେବା। ସେଥିରେ ଦୁଇଟି ଛୋଟ ଖଣ୍ଡ ଡାଲଚିନିକୁ କ୍ରସ୍ କରିକି ପକାଇବା। ତାପରେ ତିନୋଟି ଲବଙ୍ଗକୁ ପକାଇବା ଏବଂ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲା ପରେ ତାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା ଏବଂ ସେଥିରେ ହାଫ୍ ଟେବୁଲ ସ୍ପୁନ୍ ମହୁ ଆଡ଼୍ କରିକି ପିଲାଙ୍କୁ ପିଇବାକୁ ଦେବା ଆଉ ସେଟା ଉଷୁମ ଥିବା ଅବସ୍ଥାରେ ହିଁ ଦେବା ଦରକାର। ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ କାଢ଼ା ରେସିପି କହୁଛି, ଯେଉଁଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଭାବରେ ପାନ ମଧୁରୀ ୟୁଜ୍ କରିବା। ତା ପାଇଁ ଆମେ ଗୋଟେ ପ୍ୟାନ୍ରେ 2 କପ୍ ପାଣି ଗରମ କରିବା ଆଉ ସେଥିରେ ଆମେ ହାଫ୍ ଟେବୁଲ ସ୍ପୁନ୍ ପାନ ମଧୁରୀ, 4ରୁ 5ଟି ତୁଳସୀ ପତ୍ର, 5ଟି ଲବଙ୍ଗ ଏବଂ ଗୋଟିଏ ହାଫ୍ ଇଞ୍ଚର ଅଦାକୁ ଛେଚିକି ପକାଇ ନେବା ଏବଂ ତାକୁ 8ରୁ 10 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବା। ପାଣି ଭଲସେ ଫୁଟିଗଲା ପରେ ତାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା ଏବଂ ସେଥିରେ ହାଫ୍ ଟେବୁଲ ସ୍ପୁନ୍ ମହୁ ଆଡ଼୍ କରିକି ଉଷୁମ ଥିବା ଅବସ୍ଥାରେ ପିଇବାକୁ ଦେବା। ତାପରେ ବ୍ଲାକ୍ କାର୍ଡମମ୍ କାଢ଼ା ବନେଇବା, ଯେଉଁଟାକି ଆମର ଅଳେଇଚ କାଢ଼ା। ପୁଣି ଆମେ ଅଳେଇଚକୁ ୟୁଜ୍ କରି ମଧ୍ୟ କାଢ଼ା ବନେଇବା। ସେଥିଲାଗି ଗୋଟିଏ ପ୍ୟାନ୍ରେ 2 କପ୍ ପାଣି ନେଇ ଗରମ କରିବା। ସେଥିରେ ଚାରୋଟି କଳା ଅଳେଇଚ, ହାଫ୍ ଟେବୁଲ ସ୍ପୁନ୍ ଜିରା, ହାଫ୍ ଟେବୁଲ ସ୍ପୁନ୍ ଆମର ଜୁଆଣି, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଏବଂ 4ରୁ 5ଟି ତୁଳସୀ ପତ୍ର ପକାଇକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା ଏବଂ ଭଲ ଭାବରେ ଫୁଟିଗଲା ପରେ ତାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା ଏବଂ ଉଷୁମ ଥିବା ଅବସ୍ଥାରେ ହିଁ ତାକୁ ଆମେ ପିଇବାକୁ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି କାଢ଼ାର ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଏହି କାଢ଼ା ରେସିପି ନେଇକି ଆସିବି। ତ ଫ୍ରେଣ୍ଡ, ଶେଷରେ ମୁଁ ଆଶା କରିବି ଆପଣ ଏଇ କରୋନାର ସମସ୍ତ ପ୍ରିକସନ୍ ନେଇକିରି ଏହି ସଂକ୍ରମଣକୁ ରୋକିବା ପାଇଁ ନିହାତି ଆଗକୁ ଆସିବେ ଆଉ ଯଦି ଆମେ ସମସ୍ତେ ମିଶିକି ଚେଷ୍ଟା କରିବା, ତାହେଲେ କରୋନା ନିଶ୍ଚୟ ଦୂରେଇ ଯିବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ ଦେଖିନେଲେ ଆଉ ଏଇଟା ବହୁତ ୟୁଜଫୁଲ୍। ତ ଆଶା କରିବି ଆପଣମାନେ ଆପଣଙ୍କ ରିଲେଟିଭ୍ସରେ ଆଉ ଫ୍ୟାମିଲିରେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚିତ ରୂପେ ଏଇଟା ସେୟାର କରିବେ, କାହିଁକି ନା ଆମ ସହିତ ଆମ ପରିବାର ମଧ୍ୟ ମାନେ ଏହାର ଫାଇଦା ଉଠାଉ। ତ ସେଥିଲାଗି ମୁଁ ଚାହିଁବି ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ ଆଉ ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା। ବାଏ।